ଯେଉଁକି 33 ବର୍ଷ ସିଆଇଏସ୍ଏଫ୍ରେ ଜବ୍ କଲା ପରେ ପିଲା ଦୁଇ ପୁଅ ଚାକିରିରେ ଜବ୍ କରିଗଲେ। ସାନ ପୁଅ ଷ୍ଟିଲ୍ ପ୍ଲାଣ୍ଟରେ, ବଡ଼ ପୁଅ ବୋହୂ ଟାଟା ଟିସ୍କୋରେ ଅଛନ୍ତି ଦିଲ୍ଲୀରେ। ମୁଁ ଭାବିଲି, ମୁଁ ନିଜେ ବି କଷ୍ଟ କରି ପାଠ ପଢ଼ିବାକୁ ଚାହିଁ ପାଠ ପଢ଼ି ପାରିନଥିଲି, ଯେଉଁକି ସେ ବହୁତ ଏରିଆ ବି ବୁଲିଛି। ପିଲାମାନେ ପାଠ ପଢ଼ିବାକୁ ଚାହିଁ ପଇସା କମିରୁ ପାଠ ପଢ଼ି ପାରିନଥିଲେ। ମୁଁ ଭାବିଲି, ରିଟାୟାରମେଣ୍ଟ ପରେ ଘରେ ବସିବି କାହିଁକି? କିଛିଟା ପିଲାମାନେ ଜବ୍, ମୋର ଯେମିତି କଷ୍ଟ କରି ମୋ ପିଲାମାନଙ୍କୁ ମଣିଷ କରିଛି, ସେଥିପାଇଁ ମୁଁ ଭାବିଲି ଯେଉଁ ପିଲାମାନେ ଆଜି ପଢ଼ି ପାରୁନାହାନ୍ତି କି କମ୍ପ୍ୟୁଟର ଏଜୁକେସନ୍ ନେଇପାରୁନାହାନ୍ତି, ସେଥିପାଇଁ ଆସିକିନା ଫ୍ରି 60 ଡିଗ୍ରୀର ସୋସିଆଲ୍ ଆଣ୍ଡ ଏଜୁକେସନାଲ୍ ଟ୍ରଷ୍ଟ ଗୋଟେ ତିଆରି କଲି। କଟକ 42 ମୌଜାରେ 2022 ଫେବୃଆରୀରେ ଷ୍ଟାର୍ଟ କରିଥିଲି, 3 ବର୍ଷ ହେଇଗଲା। ଫେରେ ଏବେ ଫେବୃଆରୀ 25ରେ ମୁଁ ଭୁବନେଶ୍ୱରରେ ଏଜୁକେସନ୍ ଷ୍ଟାର୍ଟ କରିଛି, ଯେଉଁକି ଏବେ 15 ପିଲା, କୋଚିଂ ପିଲା ବି ବହୁତ ଅଛନ୍ତି, 15-20 ଜଣ। ସେଥିପାଇଁ ପିଲାଙ୍କର ପଢ଼ା ଦେଖିବା ପାଇଁ ମୁଁ ଏଇଟାକୁ ଷ୍ଟାର୍ଟ କରିଛି, ଯେଉଁକି କିଛି ପିଲା ଉନ୍ନତି କରନ୍ତୁ, ଆଗକୁ ବଢ଼ନ୍ତୁ, ତାଙ୍କର କ୍ୟାରିୟର ଭବିଷ୍ୟତରେ ଯେମିତି ଉନ୍ନତି ହେଉ। ମୁଁ ତ ସାର୍ ଯେଉଁଟା କରିଛି, ମୁଁ ସେଥିପାଇଁ ସମସ୍ତଙ୍କୁ ଅନୁରୋଧ କରୁଛି, ଏଇଭଳିଆ ସମସ୍ତେ ଯଦି ଟିକେ ଟିକେ ହାତ ସହଯୋଗରେ ବଢ଼ାଇବେ, ବହୁତ ପିଲା ଏଥିରେ ଉପକୃତ ପାଇପାରିବେ, ଯେଉଁକି ବହୁତ ଗରିବ ପିଲା ଇଚ୍ଛା କରି ପାଠ ପଢ଼ି ପାରୁନାହାନ୍ତି ବାପା ମାଆଙ୍କର ପଇସା କମିରୁ। ମୁଁ ସେଥିପାଇଁ ଚାହେଁ, ସମସ୍ତେ ଯଦି ଟିକେ ଟିକେ ସାହାଯ୍ୟ କରିବେ, ନିଶ୍ଚିତ ସେଥିରେ ପିଲାମାନେ ଉପକୃତ ହେଇପାରିବେ। ବହୁତ ପିଲା ଅଛନ୍ତି, ଉପକୃତ ହେବେ। ମୁଁ ତ ସାର୍ 2022ରୁ ଯେଉଁ ଷ୍ଟାର୍ଟ କରିଛି, ଏପର୍ଯ୍ୟନ୍ତ ମୋର ପେନ୍ସନ୍ ପଇସା, ଛୋଟ ମୋଟ ମୁଁ କଣ୍ଟ୍ରାକ୍ଟରୀ କାମ କରି ଦୁଇ ପଇସା ଯାହା ରଖିଥିଲି, ପିଲାମାନେ ବି ସାହାଯ୍ୟ କରୁଛନ୍ତି, ମୁଁ ସେ ପଇସାକୁ ଖର୍ଚ୍ଚ କରି ଚାଲିଛି। କୌଣସି ଲୋକ ଯେମିତି ସାର୍ ହେଲେ, ମ୍ୟାଡ଼ାମ୍ ହେଲେ, ଆଉ ଅନ୍ୟାନ୍ୟ କେହି ସାର୍ମାନେ ଅଛନ୍ତି, କିଛି କିଛି ସାହାଯ୍ୟରେ ହାତ ବଢ଼ାଉଛନ୍ତି, ତାଙ୍କରି ସାହାଯ୍ୟରେ ମୁଁ ଆଗକୁ ବଢ଼ି ଚାଲିଛି। ଆଉ ମୁଁ ଆଶା କରୁଛି ବହୁତ ଆଗକୁ ଯିବା ପାଇଁ, ଯେଉଁକି ଏହିପରି ମ୍ୟାଡ଼ାମ୍, ସାର୍ ଆଉ ଅନ୍ୟମାନେ ସାର୍ମାନଙ୍କ ଭଳି ଯଦି ମୋତେ ସାହାଯ୍ୟ ମିଳେ, ମୁଁ ବହୁତ କିଛି ଆଗକୁ ଯାଇପାରିବି।
ବହୁତ ବେଡ୍ ରିଡେନ୍ ଥିଲି। ବହୁତ ଡକ୍ଟରମାନଙ୍କ ବୁଲିବା ପରେ, ମୁଁ ବି ଜଣେ ଡକ୍ଟର ପରିବାରର ପିଲା, କିନ୍ତୁ ନିଜେ ଯେତେବେଳେ ମୁଁ ଡକ୍ଟର ପଢ଼ିଥିଲି, ସେତେବେଳେ ପୂର୍ବ ସମୟ ବ୍ରାହ୍ମଣ ଘରେ ସେମାନେ ମନା କରୁଥିଲେ ଯେ ଡକ୍ଟର ଚାକିରି କରିବା, ନର୍ସ ଚାକିରି କରିବା, ଏସବୁ ବିରୋଧ କରୁଥିଲେ। କିନ୍ତୁ ମୁଁ ଯାହା ବି ଟିଚିଂ ଯେତେବେଳେ ଆସିଲି, ପିଲାମାନଙ୍କୁ, ଡ୍ରପ୍ ଆଉଟ୍ ପିଲାମାନଙ୍କୁ ପାଠ ପଢ଼େଇଥିଲି, ଯାହାକୁ ସେ ଡ୍ରପ୍ ଆଉଟ୍ ପିଲାମାନେ ଗାଁ ଗାଁ ବୁଲିକି ଯେତେବେଳେ ସ୍କୁଲ ଗୋଟେ ଗୋଟେ କରିକି, ଚାଳିଆ ଘର କରିକି ଯେତେବେଳେ ପାଠ ପଢ଼ାଉଥିଲି, ମୁଁ ଯେତେବେଳେ ମୋତେ ହେଇଯାଇଥିଲା 12-13 ବର୍ଷ ହେଇଥିଲା, ସେତେବେଳଠାରୁ ମୁଁ ଏଇ ସମାଜ ସେବାରେ ଲାଗିଥିଲି। ଏବଂ ସେ ପିଲାକୁ ମାନେ ସୋନିଆ ଗାନ୍ଧୀ ଟେକ୍ ଓଭର କରିନେଇଥିଲେ, ଯାହାଫଳରେ ସିଟି ବିଇଡ଼ି ସବୁ ଆସି ପହଞ୍ଚିଲା, ଶିକ୍ଷାନୁଷ୍ଠାନ ସେମାନେ ପହଞ୍ଚିଲେ, ଯାହା ମୁଁ ମୋର ଉର୍ଦ୍ଧ୍ୱକୁ ଉଠିଗଲି, ଯାହାକୁ ମୋର ଏଜୁକେସନ୍ ଡିପାର୍ଟମେଣ୍ଟରେ ହାୟର ରହିବା ପରେ, ତାପରେ ଯେତେବେଳେ ମୁଁ ରିଟାୟାର୍ଡ଼ କରିନି, ତାପରେ ଆସିଲା ପରେ ମୁଁ ଏ ସଂସାର ଭିତରେ ପଡ଼ି ଦେଖିଲି ଯେ ଏ ମିଛ ମାୟା ସଂସାରରେ ଲୋକମାନେ, ସ୍ତ୍ରୀ ଲୋକ ବହୁତ ଅବହେଳିତ ହେଉଛନ୍ତି। ତେଣୁ ଛୋଟ ଛୋଟ ପିଲାମାନଙ୍କୁ ଆଉ ସ୍ତ୍ରୀ ଲୋକମାନଙ୍କୁ କିଭଳି ଫ୍ରି ଏଜୁକେସନ୍ ଦିଆହେବ, ସେଇ ସଂସ୍ଥା ଖୋଜିବା ସମୟରେ ମୋତେ ହଠାତ୍ ମିଳିଲା 360 ଡିଗ୍ରୀ ସୋସିଆଲ ଆଉ ଏଜୁକେସନ୍ ଟ୍ରଷ୍ଟ ମିଳିଗଲା, ଯାହାଫଳରେ ମୁଁ ତା'ର ସେ ମେମ୍ବରସିପ୍ ଗ୍ରହଣ କଲି। ତାପରେ ନିଜେ ମଧ୍ୟ ଆସିକିରି ଫ୍ରିରେ ଏଜୁକେସନ୍ ମଧ୍ୟ ତାଙ୍କୁ ଦେଉଛି। ଆଉ ବହୁତ ପିଲାମାନେ, ଡ୍ରପ୍ ଆଉଟ୍ ପିଲାମାନେ ବି ଏଠି ଆସି ଏଜୁକେସନ୍ ନେଉଛନ୍ତି। ଯେଉଁ ଧନ୍ୟବାଦ ଦେବି ଯେ 360 ଡିଗ୍ରୀ ଯେଉଁ ସୋସିଆଲ ଏଜୁକେସନ୍ ଟ୍ରଷ୍ଟର ପ୍ରାଧାନ୍ୟ ମୁଖ୍ୟଙ୍କୁ ମୋର ବହୁତ ଧନ୍ୟବାଦ, ଯେଉଁ ନିଜର ପକେଟ୍ ମନିରୁ କିଛି ଖର୍ଚ୍ଚ କରିଦେଇ ଏସବୁ ଗରିବ ଅସହାୟ ଲୋକମାନଙ୍କୁ ମଧ୍ୟ ସାହାଯ୍ୟ କରୁଛନ୍ତି, ପାଠ ପଢ଼ୁଛନ୍ତି। ଅନ୍ୟମାନଙ୍କୁ ମୁଁ ଆହ୍ୱାନ କରୁଛି ଯେ ରିଟାୟାରମେଣ୍ଟ ହେଲା ପରେ ନିଜ ପରିବାର ଭିତରେ ନ ରହିକି ନିଜ ପାଇଁ ନିଜେ କିଛି କରନ୍ତୁ। ଆମେ ତେଣୁ ନିଜ ନିଜ ପାଇଁ କିଛି, ବର୍ତ୍ତମାନ ମୁଁ ବି ଛୋଟ ଛୋଟ ମେଡ଼ିସିନ ମାନେ ଗୋଟେ କ'ଣ ସବୁ କ୍ଲବ୍ ମଧ୍ୟ କରିଛି, ଯେମିତି ଲୋକମାନେ ଆସିବେ, କେମିତି ନିଜେ ସୁସ୍ଥ ରହିବେ, ସେଇଭଳି ଡିସିସନ୍ ମୁଁ ନେଉଛି। ମୋର ଭୁବନେଶ୍ୱରରେ ମଧ୍ୟ ଚାରୋଟି ଖଣ୍ଡେ କ୍ଲବ୍ ମଧ୍ୟ ଚାଲିଛି। ଆଉ ମୁଁ ପ୍ରତ୍ୟେକ ଗରିବ ଅନୁଷ୍ଠାନକୁ ମଧ୍ୟ ମୁଁ ଯାଉଛି। ମୋର ନିଜର ଏଇ ନିଜ ପକେଟ୍ ମନି, କୌଣସି କାହାର ସହାୟକ ନୁହେଁ, ନିଜ ପକେଟ୍ ମନିରୁ ମୁଁ ଅସହାୟ ଲୋକମାନଙ୍କୁ ସାହାଯ୍ୟ କରି ଚାଲିଛି। ଆଉ କିଭଳି ପରିବାର ସୁସ୍ଥ ରହିବ ଆଉ ନିଜର ପରିବାର ଭିତରେ ସୁସ୍ଥ ରହିକି ସମାଜକୁ ସୁସ୍ଥ ରଖିବା, ଏହା ହେଉଛି ପ୍ରଧାନ କାରଣ। ମୁଁ ତେଣୁ ସେଇଟା ପାଇଁ ମୁଁ ସବୁବେଳେ ଅନୁସରଣ କରେ ଯେ ଆଜିକାଲି ଯୁବପିଢ଼ିମାନେ ତ ସଜାଗ ହେବା ସାଙ୍ଗେ ସାଙ୍ଗେ ବୃଦ୍ଧ ପିଢ଼ିମାନେ, ମାନେ ନିଜେ ରିଟାୟାର୍ଡ଼ ଯିଏ ପର୍ସନ୍ ଅଛନ୍ତି, ସେମାନେ ଆସି ଆମ ସାଙ୍ଗେ ହାତ ମିଳାନ୍ତୁ ଏବଂ ଆମଠାରୁ କିଛି ଶିକ୍ଷା ଗ୍ରହଣ କରନ୍ତୁ ଏବଂ କିଛି ନିଜର ଉନ୍ନତି କରନ୍ତୁ, ନିଜ ପାଇଁ ନିଜେ କିଛି କରନ୍ତୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।